Hello friends, welcome to Dibyashree blog. ମୋର ଭିଉଅର୍ସ ଓ ସବସ୍କ୍ରାଇବରମାନଙ୍କୁ ହାର୍ଟଲି thanks. ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଫାଷ୍ଟଫୁଡ଼୍ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ମଞ୍ଚୁରିଆନ୍। ମୁଁ ସେଇଟା ଯେଉଁ ପ୍ରଣାଳୀରେ ପ୍ରସ୍ତୁତ କରେ, ମୁଁ ଠିକ୍ ସେଇ ପ୍ରଣାଳୀରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ମୁଁ ଏମିତି ତିଆରି କଲେ ମୋର ଫ୍ୟାମିଲିର ମେମ୍ବର ବି ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଆପଣମାନେ ବି ସେମିତି ଥରେ ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଓ ସେୟାର କରନ୍ତୁ। ଯଦି ନୂଆ ଦେଖୁଥାନ୍ତି, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତିଆରି କରିବା ବନ୍ଧାକୋବି ମଞ୍ଚୁରିଆନ୍।
ଏଠାରେ ଦେଖନ୍ତୁ, ମୁଁ 350ରୁ 400 ଗ୍ରାମ ବନ୍ଧାକୋବିକୁ ଏଇ ଛାଞ୍ଚରେ କୋରି ନେଇଛି। ଏବେ ବନ୍ଧାକୋବିକୁ ଟିକେ ଚିପୁଡ଼ି ନେବି। ଦେଖନ୍ତୁ କେତେ ପାଣି ବାହାରୁଛି। ଆପଣମାନେ ମଧ୍ୟ ଏମିତି ଚିପୁଡ଼ି ନିଅନ୍ତୁ, ନହେଲେ ମଞ୍ଚୁରିଆନର ବଲ୍ସ ଗୁଡ଼ିକ ଭଲ ଭାବରେ ଟାଇଟ୍ ହୋଇକି ଛାଣିଲା ବେଳେ ବହୁତ ଅସୁବିଧା ହୁଏ। ସେଥିପାଇଁ ମୁଁ ଏଇ ଦେଖନ୍ତୁ, ଏଠାରେ ସବୁ ବନ୍ଧାକୋବିକୁ ଚିପୁଡ଼ି ନେଇଛି। ଏବେ ସେଥିରେ 4 ଚାମଚ କର୍ଣ୍ଣଫ୍ଲୋରକୁ ମିଶାଇ ନେଲି। ତାପରେ ସେଥିରେ ମୁଁ 2 ଚାମଚ ମଇଦାକୁ ମଧ୍ୟ ମିଶାଇ ନେଲି। ଏବେ ସେଥିରେ ମୁଁ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡକୁ ମିଶାଇ ନେଲି। ଏବେ ଦେଖନ୍ତୁ, ମଞ୍ଚୁରିଆନ୍ ପ୍ରସ୍ତୁତ କରିବା ପାଇଁ ଏଠାରେ ଗୋଟେ ମୁଁ ସବୁ ପରିବାକୁ କାଟି ନେଇଛି। ଏଠାରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ଏଠାରେ ଗୋଟେ କ୍ୟାପ୍ସିକମ୍କୁ କାଟିକି ନେଇଛି। କିଛି ଧନିଆ ପତ୍ର, ଅଦା, ରସୁଣ, କିଛି କଞ୍ଚା ଲଙ୍କା। ଏଠାରେ ମୁଁ ଅଦା ଆଉ ରସୁଣକୁ କିଛି ଛେଚିକି ନେଇଛି। ଏବେ ଏଇ ଛେଚାକୁ ସେ କୋବିରେ ମିଶାଇ ନେବା। ଏହାଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ। ଏଠାରେ ମୁଁ କିଛି କଞ୍ଚା ଲଙ୍କାକୁ ମଧ୍ୟ ମିଶାଇ ନେଲି। ଆପଣମାନେ ଯେତିକି ରାଗ ଭଲ ପାଆନ୍ତି, ସେ ଅନୁସାରେ କଞ୍ଚା ଲଙ୍କା ମିଶାନ୍ତୁ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା। ଏବେ ମୁଁ ସେଥିରେ 1 ଚାମଚ ଟମାଟୋ ସସ୍କୁ ମିଶାଇ ନେଲି। 1 ଚାମଚ ପାଖାପାଖି ସୋୟା ସସ୍ ମିଶାଇ ନେଲି। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଠାରେ ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ତା'ର ବଲ୍ ପ୍ରସ୍ତୁତ କରିବା। ଆପଣମାନେ ଯେତିକି ଛୋଟ ବଡ଼ ଯେତିକି ଚାହିଁବେ, ଯେଉଁ ସାଇଜ୍ର ଚାହିଁବେ, ଆପଣମାନେ ପ୍ରସ୍ତୁତ କରିପାରିବେ। ଏଠାରେ ଦେଖନ୍ତୁ, ମୁଁ ସବୁ ବଲ୍ସ ଗୁଡ଼ିକୁ ତିଆରି କରି ନେଇଛି। ଏଠାରେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ଗରମ କରି ନେଇଥିଲି ଏବଂ ତେଲକୁ ମଧ୍ୟ ଗରମ କରି ନେଇଛି। ଏବେ ଆମେ ହାଇ ଫ୍ଲେମ୍ରେ ବଲ୍ସ ଗୁଡ଼ିକୁ ଛାଣିବା। ପ୍ରଥମେ ପକାଇଲା ବେଳେ ବଲ୍ସ ଗୁଡ଼ିକୁ ଆପଣ ହାଇ ଫ୍ଲେମ୍ରେ ରଖନ୍ତୁ। ଥରେ ଓଲଟେଇ ନେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣନ୍ତୁ, ନହେଲେ ଆମ କୋବିର ବଲ୍ସ ଗୁଡ଼ିକ ଭିତରୁ ସିଝିବନି।
ଏବେ ତାକୁ ଆମେ ଭଲ ଭାବରେ ଟିକେ ଲାଲ ହେବା ଯାଏ ଏମିତି ଛାଣିବା। ଏଠାରେ ଦେଖନ୍ତୁ, ଆମର ବଲ୍ସ ଗୁଡ଼ିକ ପ୍ରାୟ ଛାଣି ହୋଇଗଲାଣି। ଏବେ ତାକୁ ମୁଁ ଅନ୍ୟ ଗୋଟେ ପାତ୍ରକୁ କାଢ଼ି ନେଲି। ଏହିପରି ଭାବରେ ଆମେ ସବୁ ବଲ୍ସ ଗୁଡ଼ିକୁ ଛାଣି ନେବା। ଏଟା ଦେଖନ୍ତୁ, ମୁଁ ସବୁ ବଲ୍ସ ଗୁଡ଼ିକୁ ଛାଣି ନେଇଛି। ଏବେ ମୁଁ ସେଇ କଡ଼େଇରେ ଅଳ୍ପ ତେଲ ରଖି ପ୍ରସ୍ତୁତ କରିବି। ଏବେ ଦେଖନ୍ତୁ, ପ୍ରଥମେ ମୁଁ ରସୁଣକୁ ପକାଇ ନେଲି, ଅଦା ଓ ରସୁଣକୁ ପକାଇ ନେଲି। ତାକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ସେଥିରେ ପିଆଜକୁ ପକାଇ ନେବା। କ୍ୟାପ୍ସିକମ୍କୁ ମଧ୍ୟ ପକାଇ ନେବା। ଏବେ ଏହାକୁ ମଧ୍ୟ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆମେ ବେଶୀ ଲାଲ କରି ଭାଜିବାନି। ଏଠାରେ ଦେଖନ୍ତୁ, ଆମର ଟିକେ କଲର୍ ଚେଞ୍ଜ ହେଇଯାଇଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା। ଆମେ ବଲ୍ ଗୁଡ଼ିକରେ ଆଗରୁ ଲୁଣ ଦେଇଥିଲେ, ସେ ଅନୁସାରେ ଦେଖିକି ଲୁଣ ଦେବେ। ଏବେ ସେଥିରେ 2 ବଡ଼ ଚାମଚ ଟମାଟୋ ସସ୍ ମିଶାଇ ନେବା। 1.5 ଚାମଚ ଚିଲି ସସ୍ ମିଶାଇ ନେବା। 1 ଚାମଚ ସୋୟା ସସ୍ ମିଶାଇ ନେବା। ଏବଂ 1 ଚାମଚ ଭିନେଗାର ମିଶାଇ ନେବା। ଆପଣମାନେ ଯଦି ଖଟା ଭଲ ପାଆନ୍ତି, ତାହେଲେ ଟିକେ ଅଧିକ ବି ମିଶାଇ ପାରିବେ, କାହିଁକିନା ଆମର ସୋୟା ସସ୍ ଆଉ ଚିଲି ସସ୍, ଭିନେଗାର ସବୁ ଟିକେ ଖଟା ଥାଏ। ଏବେ ସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ମୁଁ ଏଠି ଟିକେ ପାଣି ମିଶାଇ ନେଲି, କାହିଁକିନା ଆମର କ୍ୟାପ୍ସିକମ୍ ଟିକେ ସିଝିଯିବ। ଏଠାରେ କ୍ୟାପ୍ସିକମ୍ ସିଝିଗଲାଣି। ଏବେ ମୁଁ ଦେଖନ୍ତୁ, ଗୋଟେ ଗିନାରେ 2 ଚାମଚ କର୍ଣ୍ଣଫ୍ଲୋର୍କୁ ଏମିତି ଭାବରେ ମିଶାଇ ନେଇଥିଲି। ଏବେ ତାକୁ ଆମେ ସେଥିରେ ଆଡ଼୍ କରିଦେବା ଏବଂ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଟିକେ କର୍ଣ୍ଣଫ୍ଲୋର୍ର ଟିକେ ସ୍ମେଲ୍ ଯିବା ପାଇଁ ଆମେ ତାକୁ 1ରୁ 2 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଅଳ୍ପ ଟିକେ ପାଣି ମିଶାଇଦେବା।
ଏବେ ଆମର ଗ୍ରେଭିଟା ଟିକେ ଭଲ ଭାବରେ ଫୁଟି ଗଲାଣି। ଏବେ ଆମେ ସେଥିରେ ସବୁ ବଲ୍ସ ଗୁଡ଼ିକୁ ଆଡ଼୍ କରିନେବା। ଏବେ ଆମେ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା, ଯେମିତିକି ଆମ ସସ୍ ଗୁଡ଼ିକ ଏ ବଲ୍ସ ଉପରେ ଭଲ ଭାବରେ ଲାଗିଯିବ। ଏବେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି ଓଲଟ ପାଲଟ କରିନେବା, ସସ୍ର ଫ୍ଲେଭରଟା ଯେମିତି ଆମର ବଲ୍ସ ଭିତରକୁ ଟିକେ ଯିବ। ଦେଖନ୍ତୁ, ଏଠି ଆମର ମଞ୍ଚୁରିଆନ୍ ପ୍ରାୟ ପ୍ରସ୍ତୁତ ହୋଇଗଲାଣି, କେମିତି ଦେଖାହେଉଛି। ଏବେ ଦେଖନ୍ତୁ, ଆମର ମଞ୍ଚୁରିଆନ୍ ପୁରା ରେଡ଼ି। ମୁଁ ଗୋଟେ ଅଲଗା ପାତ୍ରକୁ କାଢ଼ି ନେଇଥିଲି, ତାପରେ କିଛି ଧନିଆ ପତ୍ର ପକାଇ ନେଇଛି। ଆପଣମାନେ ବି ଏମିତି ଥରେ ପ୍ରସ୍ତୁତ କରନ୍ତୁ, ଏହା ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଜାଣିଛନ୍ତି, ମୁଁ ଯେମିତି ଘରେ ପ୍ରସ୍ତୁତ କରେ, ମୁଁ ସେଇ ପ୍ରୋସେସଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆପଣମାନେ ବି ତିଆରି କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ, ଏନ୍ଜୟ କରନ୍ତୁ।